ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ରେସିପି ହେଉଛି ଚିକେନ୍ ମସଲା କରି। ଫ୍ରେଣ୍ଡସ୍, ଏହି ଚିକେନ୍ କରିଟିକୁ ଟ୍ରାଏ କରିବେ, ରୁଟି କିମ୍ବା ଭାତ ସହ ଖାଇବାକୁ ବହୁତ ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗେ, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଇଠି ମୁଁ କିଛି କାଜୁ ଓ ପୋସ୍ତକୁ ଟିକେ ଭିଜାଇ ରଖିଥିଲି, ତାକୁ ବ୍ଲେଣ୍ଡରରେ କାଢ଼ି ନେବି। ତା ସହ 3ଟି କଞ୍ଚା ଲଙ୍କାକୁ ନେଉଛି। ଶେଷରେ ସେଥିରେ ଗୋଟେ ଟମାଟୋକୁ ଦେଇ ତାର ଗୋଟେ ପେଷ୍ଟ ତିଆରି କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ପେଷ୍ଟଟି ରେଡ଼ି ହୋଇଗଲା। ତାକୁ ସାଇଡ଼ରେ ରଖିଦେବା। ଚିକେନ୍ କରି ପାଇଁ ଏଠି ମୁଁ ପ୍ରାୟ 750 ଗ୍ରାମ ଚିକେନକୁ ନେଇଛି। ପ୍ରଥମେ ଚିକେନଟିକୁ ମ୍ୟାରିନେଟ୍ କରିବା। ସେଥିପାଇଁ ଏଠି ମୁଁ 2 ଚାମଚ ଲଙ୍କାଗୁଣ୍ଡକୁ ଦେଉଛି, ଆପଣମାନେ ସ୍ୱାଦ ଅନୁସାରେ ୟୁଜ୍ କରିବେ। ପ୍ରାୟ 1 ଚାମଚ ଜିରା ଗୁଣ୍ଡ ଓ 2 ଚାମଚ ଧନିଆ ଗୁଣ୍ଡକୁ ଦେବି। ପ୍ରାୟ ଅଧେ ଚାମଚ ଗରମ ମସଲା ଓ ତା ସହ 2 ଚାମଚ ଦହିକୁ ଦେବି। ଦହି ଦ୍ୱାରା ଚିକେନର ଟେଷ୍ଟ ବହୁତ ଭଲ ଆସିବ। ଶେଷରେ ସେଥିରେ ଅଳ୍ପ ଟିକେ ଲୁଣକୁ ଦେଇ ଭଲ ଭାବରେ ସବୁକୁ ଚିକେନ ସହ ମିଶାଇ ନେବି। ଚିକେନ ସହ ମସଲା ସବୁକୁ ଭଲ ଭାବରେ ମିଶାଇ ନେଇଛି। ଏବେ 10 ମିନିଟ୍ ପାଇଁ ତାକୁ ରେଷ୍ଟରେ ରଖିଦେବା। ଏବେ ପ୍ରାୟ 4ରୁ 5 ଚାମଚ ସୋରିଷ ତେଲକୁ ମିଡ଼ିୟମ୍ ହିଟ୍ରେ ଗରମ କରିନେବି। ତେଲଟି ହାଲକା ଗରମ ହେଲା ପରେ ସେଥିରେ ଶୁଖିଲା ମସଲା ସବୁକୁ ଦେବି ଓ ପ୍ରାୟ 1 ମିନିଟ୍ ପାଇଁ ହାଲକା ଫ୍ରାଏ କରିନେବି। 1 ମିନିଟ୍ ଭାଜିବା ପରେ ସେଥିରେ ପ୍ରାୟ 2 ଚାମଚ ଅଦା ରସୁଣର ପେଷ୍ଟକୁ ଦେବି ଓ 2ରୁ 3 ମିନିଟ୍ ପାଇଁ ତାର ଗନ୍ଧ ଗଲା ଯାଏଁ ଟିକେ ଭାଜି ନେବି। ଅଦା ରସୁଣର ପେଷ୍ଟଟି ଟିକେ ଭାଜି ଆସିଲାଣି। ଏବେ ସେଥିରେ 3ଟି ଶୁଖିଲା ଲଙ୍କାକୁ ଦେଉଛି ଓ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟରେ କାଟି ଆଡ଼୍ କରିନେବି। ତା ସହ ଅଧେ ଚାମଚ ହଳଦୀ ଗୁଣ୍ଡକୁ ଦେଉଛି। ପିଆଜକୁ ଅଧିକା ଫ୍ରାଏ ନ କରି ଟିକେ ନରମ ହେଲା ଯାଏଁ ଭାଜିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜଟି ହାଲକା ନରମ ହୋଇ ଆସିଲାଣି। ଏବେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ନେଉଛି। ଚିକେନଟିକୁ ପିଆଜ ସହ ଭଲ ଭାବରେ ମିଶାଇ 5ରୁ 10 ମିନିଟ୍ ପାଇଁ ରାନ୍ଧି ନେବି। ଫ୍ରେଣ୍ଡସ୍, ମଝିରେ ମଝିରେ ଚିକେନଟିକୁ ଚେକ୍ କରୁଥିବେ, ନହେଲେ ଚିକେନଟି କଡ଼େଇରେ ଲାଗିଯାଇପାରେ। 5ରୁ 10 ମିନିଟ୍ ରାନ୍ଧିବା ପରେ ଦେଖନ୍ତୁ, ଚିକେନଟି ହାଲକା ଟିକେ ନରମ ଦେଖାଗଲାଣି। ଏବେ ସେଥିରେ ଆଗରୁ ତିଆରି କରି ରଖିଥିବା କାଜୁ, ପୋସ୍ତ ଓ ଟମାଟୋର ପେଷ୍ଟକୁ ଆଡ଼୍ କରିନେବି। ଚିକେନ ସହ ଭଲ ଭାବରେ ମିଶାଇ ପୁଣି 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବି।
ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ସମୟ ପରେ ଚିକେନଟି ମସଲା ସହ ଭଲ ଭାବରେ ମିଶିଗଲାଣି। ଏବେ ସେଥିରେ ଅଳ୍ପ ଟିକେ ଗରମ ପାଣିକୁ ଆଡ଼୍ କରୁଛି। ଦରକାର ହିସାବରେ ସେଥିରେ ଲୁଣକୁ ଦେଇ କଭର କରିଦେବି ଓ ପୁଣି ଥରେ 8ରୁ 10 ମିନିଟ୍ ପାଇଁ ରାନ୍ଧି ନେବି। କିଛି ସମୟ ରାନ୍ଧିବା ପରେ ଦେଖନ୍ତୁ, ବହୁତ ସୁନ୍ଦର ରଙ୍ଗ ଆସିଛି, ବାସ୍ନା ମଧ୍ୟ ଆସିଲାଣି। ବର୍ତ୍ତମାନ ଆମର ଚିକେନ୍ ମସଲା କରିଟି ରେଡ଼ି ହୋଇଗଲା। ଏବେ ସେଥିରେ ଅଳ୍ପ ଟିକେ ଧନିଆ ପତ୍ରକୁ ଗୁଣ୍ଡ କରି ଆଡ଼୍ କରିନେବି ଓ ତା ସହ ଅଧେ ଚାମଚ ଚିକେନ୍ ମସଲାକୁ ଦେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚିକେନ୍ କରିଟି ଖାଇବାକୁ ରେଡ଼ି ହୋଇଗଲା। ଏବେ ଗୋଟେ ପାତ୍ରକୁ କାଢ଼ି ନେବି। ଆଶା କରୁଛି ଚିକେନ୍ କରିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏହି ରେସିପିଟିକୁ ନିଶ୍ଚିତ ଟ୍ରାଏ କରିବେ। ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି। ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।